ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ରାଜ୍ୟରେ ଗୋଟିଏ ଦିନରେ 28 ଜଣ ଓମିକ୍ରନ୍ ଓ 4829 ଜଣ କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 49 ଜଣ ଚିହ୍ନଟ, ସତର୍କ ରହିବାକୁ ପରାମର୍ଶ। ଭାରତୀୟ ବିକାଶ ପରିଷଦ ତରଫରୁ ଭାରତୀୟ ବିରଳ ମୂର୍ତ୍ତିକା ସମ୍ମୁଖରେ ମାନବ ସମ୍ବଳ ସହ ପ୍ରତିବାଦ ସଭା ଆୟୋଜିତ। ବହୁ ଚର୍ଚ୍ଚିତ ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ମାମଲା କୋର୍ଟରେ ହେବ ସମାଧାନ। ତପସ୍ୱିନୀ ନିଜ ଶ୍ୱଶୁର ଘରେ ଥିବାବେଳେ କେଉଁଆଡ଼େ ଚାଲିଯାଇଛନ୍ତି ଶ୍ୱଶୁର ଓ ସ୍ୱାମୀ। ବ୍ରହ୍ମପୁର ମହାନଗରରେ କରୋନା ଯୋଦ୍ଧା ତଥା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ବୁଷ୍ଟର ଡୋଜ୍ କରୋନା ଟିକା ପ୍ରଦାନ ଆରମ୍ଭ। ରାଜ୍ୟରେ ଓମିକ୍ରନ୍ ଓ କରୋନାକୁ ଦୃଷ୍ଟିରେ ରଖି ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଅନୁଷ୍ଠାନ ବନ୍ଦ। ଅନଲାଇନରେ ହେଉଛି ପାଠପଢ଼ା। ଗଞ୍ଜାମ ଓକିଲ ସଂଘର ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଜରୁରୀ ବୈଠକ। ନିର୍ବାଚନ ଅଧିକାରୀ, ଅଡିଟର ଓ ସହକାରୀ ଅଡିଟର ମନୋନୀତ। ଏବଂ ବରିଷ୍ଠ ଶିକ୍ଷକ ତଥା ଶିକ୍ଷାବିତ୍ ଓ ସାହିତ୍ୟିକ ଦେବରାଜ ସାହୁଙ୍କ ଦ୍ୱାଦଶାହ ଅନୁଷ୍ଠିତ। ସ୍ୱର୍ଗତ ଦେବରାଜ ସାହୁଙ୍କ ଲିଖିତ ପୁସ୍ତକ ସ୍ୱାମୀ ବିବେକାନନ୍ଦ ଉନ୍ମୋଚିତ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପୁଣି ଥରେ 28 ଜଣ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ରାଜ୍ୟରେ 4829 ଜଣ କରୋନା ପଜିଟିଭ୍ ଭାବେ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2823 ଜଣ ସଙ୍ଗରୋଧ ଓ 2006 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ପୁଣି ଥରେ 49 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 933 ଜଣ ଓ ସୁନ୍ଦରଗଡ଼ରୁ 869 ଜଣ ସର୍ବାଧିକ ଭାବେ ଚିହ୍ନଟ ହୋଇଛନ୍ତି। କରୋନାକୁ ଦୃଷ୍ଟିରେ ରଖି ସମସ୍ତ ଜନସାଧାରଣ ଟିକା ନେବା ସହ ମାସ୍କ ପରିଧାନ ଓ ସାନିଟାଇଜକୁ ଗୁରୁତ୍ୱ ଦେବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଭାରତୀୟ ବିକାଶ ପରିଷଦ ତରଫରୁ ସୋମବାର ଭାରତୀୟ ବିରଳ ମୂର୍ତ୍ତିକା ସମ୍ମୁଖରେ ମାନବ ସମ୍ବଳ ସହ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ବଡ଼ପୁଟି ପ୍ରାଥମିକ ମତ୍ସ୍ୟ ସମବାୟ ସମିତିର କର୍ମକର୍ତ୍ତା ମଧ୍ୟରେ ଅନୁଷ୍ଠିତ ଚୁକ୍ତିନାମାକୁ ଆଇଆର୍ଇ କର୍ତ୍ତୃପକ୍ଷ ଉଲ୍ଲଂଘନ କରି ସେମାନଙ୍କୁ ଦୀର୍ଘ 12 ବର୍ଷର ପ୍ରାପ୍ୟ ସହ ଜମି ସମତୁଲ ଫେରସ୍ତ ନ କରିବା ପ୍ରତିବାଦରେ ଏପରି ପରିଷଦ ପକ୍ଷରୁ ବିରୋଧ କରାଯାଇଥିଲା। ଏଥିରେ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ନେତୃତ୍ୱ ନେଇଥିବା ବେଳେ କିଶୋର ଚନ୍ଦ୍ର ପାତ୍ର, ଗୁରୁଚରଣ ପାତ୍ର, ଗୌରୀଶଙ୍କର ମହାନ୍ତି, ସୂର୍ଯ୍ୟନାରାୟଣ ବେହେରା ଓ ଗୁରୁଦେବ ବେହେରା ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆପଣମାନଙ୍କର କାମ ଆପଣ ଏମଓୟୁ କରିଛନ୍ତି, ଭଙ୍ଗ କରିଛନ୍ତି, ଉଲ୍ଲଂଘନ କରିଛନ୍ତି, ଏମଓୟୁକୁ ବ୍ରିଚ୍ କରିଛନ୍ତି। ଆପଣ ଆପଣଙ୍କ ଭିତରେ ସଲାସୁତୁରା ହେଇ କାମ କରିଦିଅନ୍ତୁ। ଆମେ ଏଥିରେ ହସ୍ତକ୍ଷେପ କରିବାକୁ ଯେମିତି ପଡ଼ିବ ନାହିଁ। ଆପଣମାନେ ଦେଖନ୍ତୁ, ଅଗଷ୍ଟ 2021, ଆଜି ହେଲାଣି 2022 ମସିହା। ଦୀର୍ଘ 6 ମାସ ଭିତରେ ଏଇ ବଡ଼ପୁଟି ମତ୍ସ୍ୟଜୀବୀ ସମିତିର କିଛି ବ୍ୟକ୍ତି ମଧ୍ୟ ଯାଇକି ତାଙ୍କ ସହିତ।
ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ମାମଲା ନେଇ ଏଯାବତ୍ କୋର୍ଟରେ ମାମଲାର ସମାଧାନ ହୋଇପାରିନାହିଁ। ତପସ୍ୱିନୀ ନିଜ ଶ୍ୱଶୁର ଘରେ ଆଶ୍ରୟ ନେଇଥିବା ବେଳେ ଘଟଣା ପରଠାରୁ ତାଙ୍କ ଶ୍ୱଶୁର ଓ ତା ପୂର୍ବରୁ ତାଙ୍କ ସ୍ୱାମୀ ଡାକ୍ତର ସୁମିତ କେଉଁଆଡ଼େ ଚାଲିଯାଇଛନ୍ତି। କୋର୍ଟରେ ସୋମବାର ମାମଲା ଥିଲେ ମଧ୍ୟ ଡାକ୍ତର ସୁମିତ ପୁଣିଥରେ 15 ଦିନ ପାଇଁ ଛୁଟି ନେଇଥିବା ଜଣାପଡ଼ିଛି। ଜିଲ୍ଲା କୋର୍ଟର ନିଷ୍ପତ୍ତି ଅନୁଯାୟୀ ତପସ୍ୱିନୀ ନିଜ ସ୍ୱାମୀଙ୍କ ଘରେ ରହିବା ପାଇଁ କୁହାଯାଇଥିବା ବେଳେ ତାଙ୍କୁ ପ୍ରତି ମାସର 10 ତାରିଖରେ 17,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ହୋଇଥିଲା। ତେବେ ଏହି ନିର୍ଦ୍ଦେଶ ଡାକ୍ତର ସୁମିତ କାର୍ଯ୍ୟକାରୀ କରିନଥିବା ତାଙ୍କ ଓକିଲ ଦୀପକ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏପଟେ ଉଭୟଙ୍କ ପକ୍ଷରୁ କୋର୍ଟରେ ବିଭିନ୍ନ ମାମଲା ରହିଥିବା ଯୋଗୁଁ ଏହି ବାବଦର ସମାଧାନ ନେଇ ଆଗକୁ କୋର୍ଟ ରାୟ ପରେ ଜଣାପଡ଼ିବ।
କେସ୍ ଗୋଟିଏ ଯେଉଁ ତପସ୍ୱିନୀଙ୍କର ମୂଳ ପିଟିସନ୍ ଥିଲା ଯେ ତାଙ୍କ ଶ୍ୱଶୁର ଘରେ ରହିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ ଏବଂ ତାଙ୍କୁ ଇଣ୍ଟରିମ୍ ମେଣ୍ଟେନାନ୍ସ ଦିଆଯାଉ, ସେ କେସ୍ରେ ସେମାନେ ଆଜି କାଉଣ୍ଟର ଫାଇଲ୍ କରିଛନ୍ତି। ସେ କେସ୍ ଆସନ୍ତା 19 ତାରିଖକୁ ରହିଲା ହିୟରିଂ ପାଇଁ, ଫାଇନାଲ୍ ହିୟରିଂ ପାଇଁ। ଦ୍ୱିତୀୟ କଥା ହେଲା, ତପସ୍ୱିନୀଙ୍କର ଶାଶୁ ଏବଂ ତାଙ୍କର ଯେଉଁ ଗୋସେଇ ଶାଶୁ, ଗୋସେଇ ମା, ଦୁଇ ଜଣ ଯେଉଁ ପିଟିସନ୍ ଫାଇଲ୍ କରିଥିଲେ, ସେଇଥିରେ ମୂଳ ପିଟିସନ୍ରେ ତାପରେ ତପସ୍ୱିନୀ ତରଫରୁ ଆମେ ହାଜର ହେଇଥିଲୁ। ଆଉ ତିନି ଜଣଙ୍କୁ, ଚାରି ଜଣଙ୍କୁ ସମନ ହେଇଥିଲା। ଚାରି ଜଣଙ୍କର ତପସ୍ୱିନୀ ସମନ ପାଇଛନ୍ତି, ଅନ୍ୟମାନେ ସମନ ପାଇଛନ୍ତି କି ନାହିଁ କୋର୍ଟ ସେଟାକୁ ଦେଖିବେ। ଏବଂ ସେଇଥିରେ ସେ ଯେଉଁ ଇଣ୍ଟରିମ୍ ପ୍ରେୟର କରିଛନ୍ତି, ତା ଉପରେ କୋର୍ଟ ଆଜି କ'ଣ ନିର୍ଦ୍ଦେଶ ଦେବେ। କିନ୍ତୁ ମୂଳ ପିଟିସନ୍ ହିୟରିଂ ପାଇଁ 17 ତାରିଖକୁ ରହିଲା। ତେଣୁ ଦୁଇଟି କେସ୍ ଦୁଇଟି ଡେଟ୍କୁ ରହିଲା। ଆସନ୍ତା 17 ତାରିଖରେ ଗୋଟେ କେସ୍ ରହିଲା ଏବଂ 19 ତାରିଖରେ ଆଉ ଗୋଟିଏ କେସ୍ ରହିଲା। ସେଇଦିନ ସମ୍ପୂର୍ଣ୍ଣ ଶୁଣାଣି ହେବ।
ଶୁଣାଣି ଆପଣଙ୍କୁ ଆସିନି ଆଜି, ଯାହା କୋର୍ଟରେ ହିୟରିଂ ବର୍ତ୍ତମାନ ହେଲା, ଅର୍ଡ଼ର କିଛି ଆସିନି, ଯେଉଁଟାକି ଡକ୍ଟର ସୁମିତ କୁମାର ସାହୁଙ୍କ ମା ଓ ଜେଜେମା ତପସ୍ୱିନୀ ଦାସ ତା ପରିବାର ନାଁରେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଗୋଟେ ମାମଲା ଦାୟର କରିଥିଲେ ଅନରେବଲ୍ ଏସ୍ଡିଏମ୍ କୋର୍ଟରେ। ତାଙ୍କର ଆଡ଼ଭୋକେଟ୍ ଆଜି ଟାଇମ୍ ପିଟିସନ୍ ମାଗିଥିଲେ ତାର କାଉଣ୍ଟର ଦେବା ପାଇଁ, କିନ୍ତୁ ଅନରେବଲ୍ ଏସ୍ଡିଏମ୍ ତାକୁ ରିଜେକ୍ଟ କରିଛନ୍ତି ଏବଂ ତାହାର ଆଜି ଅର୍ଡ଼ର କରି ଆପଣମାନଙ୍କୁ।
17 19 ତାରିଖରେ କୋଉଟା ରହିଲା?
ସେ ତାର ନେକ୍ସଟ ସେମାନେ କାଉଣ୍ଟର ପାଇଁ ରଖିଛନ୍ତି, ନେକ୍ସଟ ଡେଟ୍ର କାଉଣ୍ଟର ପାଇଁ 17 ତାରିଖ ପାଇଁ ରଖିଛନ୍ତି।
ବ୍ରହ୍ମପୁର ମହାନଗରରେ କରୋନା ଯୋଦ୍ଧା ତଥା ଡାକ୍ତର ଓ ନର୍ସମାନଙ୍କୁ ବୁଷ୍ଟର ଡୋଜ୍ କରୋନା ଟିକା ପ୍ରଦାନ କରାଯାଇଛି। ପୂର୍ବରୁ ଦୁଇଟି ଟିକା ନେଇଥିବା ଯୋଦ୍ଧା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଏପରି ବୁଷ୍ଟର ଡୋଜ୍ ପ୍ରଦାନ କରିବା ନେଇ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟବ୍ୟାପୀ ଏପରି ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟରେ ଓମିକ୍ରନ୍ ଓ କରୋନାକୁ ଦୃଷ୍ଟିରେ ରଖି ଜାନୁଆରୀ 10 ତାରିଖଠାରୁ ରାଜ୍ୟର ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଅନୁଷ୍ଠାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଫଳରେ ସୋମବାରଠାରୁ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ କଲେଜ ଓ ବିଶ୍ୱବିଦ୍ୟାଳୟ ପରିସରରୁ ଅଧ୍ୟାପକମାନେ ଶିକ୍ଷା ପ୍ରଦାନ କରିଛନ୍ତି। ପୂର୍ବରୁ ଏପରି ଓମିକ୍ରନ୍କୁ ଦୃଷ୍ଟିରେ ରଖି ବିଭିନ୍ନ ବିଦ୍ୟାଳୟଗୁଡ଼ିକ ବନ୍ଦ କରିଦିଆଯାଇଛି। ଗଞ୍ଜାମ ଓକିଲ ସଂଘର ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏକ ଜରୁରୀ ବୈଠକ ସୋମବାର ସଂଘ କାର୍ଯ୍ୟାଳୟ ପରିସରରେ ସଭାପତି ଜନାର୍ଦ୍ଦନ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଗାମୀ ନିର୍ବାଚନ ପାଇଁ ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ ଗୌଡ଼ଙ୍କୁ ନିର୍ବାଚନ ଅଧିକାରୀ ଓ ଡକ୍ଟର ଶ୍ୟାମାକାନ୍ତ ଜେନାଙ୍କୁ ଅଡିଟର ଓ ବାପୁଜୀ ପଟ୍ଟନାୟକଙ୍କୁ ସଂଘର ସହକାରୀ ଅଡିଟର ଭାବେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏଥିରେ ସମ୍ପାଦକ ପ୍ରଦୀପ ବେହେରା, ସହସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ମାର୍ଚ୍ଚ 26 ତାରିଖରେ ଗଞ୍ଜାମ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହେବ। କନିଷିସ୍ଥିତ ଭୈରବୀ ମହାବିଦ୍ୟାଳୟର ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀଙ୍କ ରେଞ୍ଜର୍ସ ଓ ରୋଭର୍ସ ବିଭାଗ ଦ୍ୱାରା କନିଷି ବଜାରରେ କରୋନାକୁ ଦୃଷ୍ଟିରେ ରଖି ମାସ୍କ ବଣ୍ଟନ କରାଯିବା ସହ ହେଲମେଟ୍ ପରିଧାନ ଓ ପ୍ଲାଷ୍ଟିକ୍ ବର୍ଜନ କରିବା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଞ୍ଜର ଲିଡର ମୋନାଲିସା ଦାସଙ୍କ ନେତୃତ୍ୱରେ 20ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିରେ ସହଯୋଗର ହାତ ବଢ଼ାଇଥିଲେ। ପୂର୍ବରୁ ଏହି ଟିମ୍ ଏପରି ସେବା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟପାଳ ପୁରସ୍କାର ପାଇଥିବା ବେଳେ ଆଗକୁ ମଧ୍ୟ ବହୁ ସୁନାମ ଆଣିବ ବୋଲି ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ନାୟକ ପ୍ରକାଶ କରିଛନ୍ତି। ବ୍ରହ୍ମପୁର ମହାନଗର ଏଲିମେଣ୍ଟାରୀ ଶିକ୍ଷକ ସଂଘକୁ ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘରେ ବିଲୟ କରାଯାଇଥିବା ଜଣାପଡ଼ିଛି। ଏନେଇ ରବିବାର ଗେଟ୍ବଜାର ଏନ୍ଜିଓ ହଲ୍ ପରିସରରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାନଗର ଏଲିମେଣ୍ଟାରୀ ଶିକ୍ଷକ ସଂଘ ସଭାପତି ରାଜେଶ କୁମାର ତାରିଣୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଉପସଭାନେତ୍ରୀ ସଙ୍ଗୀତା ଦାସ, ମୁଖ୍ୟ ବକ୍ତା ଭାବେ ମହାସଚିବ ଅମିୟ ଦାସ, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସଂଘ ସଭାପତି ସାରଥୀ ପାତ୍ର, ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାରଣା, ବଡ଼ଚଣା ପ୍ରାଥମିକ ଶିକ୍ଷକ ସଂଘ ଯୁଗ୍ମ ସମ୍ପାଦକ ମାନସ ରଞ୍ଜନ ଦାସ, ଆୟୋଜକ ସମ୍ପାଦକ ସୀମାଞ୍ଚଳ ମିଶ୍ର ଓ ଉପଦେଷ୍ଟା ହାଡ଼ିବନ୍ଧୁ ମାଳି ପ୍ରମୁଖ ଯୋଗ ଦେଇଥିଲେ। ଅବନୀ କୁମାର ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ପ୍ରଧାନ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏଠାରେ ସଂଘର କ୍ୟାଲେଣ୍ଡର ଉନ୍ମୋଚିତ ହୋଇଥିବା ବେଳେ ଜୟସେନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଡାଇମଣ୍ଡ ଜୁବଲି ଟାଉନହଲ୍ ପରିସରରେ ରବିବାର ୱାଓ ଡ୍ୟାନ୍ସ ଷ୍ଟୁଡିଓର ବାର୍ଷିକ ଉତ୍ସବ ସହ ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୱାଓ ଡ୍ୟାନ୍ସ ଷ୍ଟୁଡିଓର ମୁଖ୍ୟ ପରିଚାଳକ ଗଣେଶ ମିସ୍ତ୍ରୀଙ୍କ ମାତା ପୂର୍ଣ୍ଣିମା ମିସ୍ତ୍ରୀ ଏହି ଅବସରରେ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ଯୁବ ବିଜେଡି ନେତା ଜ୍ୟୋତିରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ସମସ୍ତଙ୍କୁ ଏଠାରେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଆକର୍ଷଣ ଭାବେ ଖ୍ୟାତନାମା ନୃତ୍ୟଶିଳ୍ପୀ ହରିହର ଦାସ, ଅଭିନେତା ଶୈଳେନ୍ଦ୍ର ସାମନ୍ତରାୟ ଏବଂ ନୃତ୍ୟଶିଳ୍ପୀ କବି ପ୍ରସାଦ ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ୟୁଟିଭି ସାମ୍ବାଦିକ ସୁଦୀପ କୁମାର ସାହୁ, ନିର୍ଦ୍ଦେଶକ ଶ୍ରୀନିବାସ କଲ୍ୟାଣ ରଥ, ସତ୍ୟ ପ୍ରମୁଖ ଯୋଗ ଦେଇଥିବା ବେଳେ ସମସ୍ତଙ୍କୁ ଏଠାରେ ଅନୁରୂପ ସମ୍ବର୍ଦ୍ଧିତ କରାଯାଇଥିଲା। କାହ୍ନୁ ରାଉତ, ସ୍ମୃତି ପଣ୍ଡା ଓ ଟ୍ୱିଙ୍କଲ ଗମାଙ୍ଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଦୀର୍ଘ 20 ବର୍ଷ ଧରି ୱାଓ ଡ୍ୟାନ୍ସ ଗ୍ରୁପ୍ ବ୍ରହ୍ମପୁରରେ ଏପରି କଳାର ବିକାଶ କରି ଆସୁଥିବା ଏଠାରେ ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଗଣେଶ ସୂଚନା ଦେଇଥିଲେ। ହିଲପାଟଣା ନିବାସୀ ଆଇନଜୀବୀ ୱାଇ ପ୍ରଭାକର ରାଓଙ୍କୁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ମାନ୍ୟତା ମିଳିଛି। ଏହି ମାନ୍ୟତା ପରେ ସେ ସୁପ୍ରିମକୋର୍ଟର ସିନିୟର ଆଡଭୋକେଟ୍ ଭାବେ ବିବେଚିତ ହୋଇଛନ୍ତି। ଫଳରେ ସେ ସୁପ୍ରିମକୋର୍ଟରେ ଆଉ ଓକାଲତନାମା ଦାଖଲ ନ କରି କେବଳ ମେମୋ ଅଫ୍ ଏପିୟରାନ୍ସ ଦାଖଲ କରି ମକଦ୍ଦମା ପରିଚାଳନା କରିପାରିବେ। ଏଭଳି ମାନ୍ୟତା ପାଇବା ନିଶ୍ଚିତ ଭାବେ ଜଣେ ବରିଷ୍ଠ ଆଇନଜୀବୀଙ୍କ ପାଇଁ ଗୌରବ ବିଷୟ। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରୁ ସେ ଆଇନ ଶିକ୍ଷା ସମାପ୍ତ କରିଥିଲେ। ବରିଷ୍ଠ ଶିକ୍ଷକ ତଥା ଶିକ୍ଷାବିତ୍ ଏବଂ ସାହିତ୍ୟିକ ଦେବରାଜ ସାହୁଙ୍କ ରବିବାର କୁଠାରୀ ମନ୍ଦିର ପ୍ରାଙ୍ଗଣରେ ଦ୍ୱାଦଶାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାହୁଙ୍କ ଲିଖିତ ଏକ ପୁସ୍ତକ ସ୍ୱାମୀ ବିବେକାନନ୍ଦ ଉନ୍ମୋଚନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଅନୁପମ ଭାରତର ପରିଚାଳନା ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଠାରେ ସ୍ୱର୍ଗତଃ ସାହୁଙ୍କ ପୁତ୍ର ଆତ୍ମାରାମ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, କେବୁଲ ଅପରେଟର ଓ ଗଣମାଧ୍ୟମ ବ୍ୟକ୍ତି ଉପସ୍ଥିତ ଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟରେ ଗୋଟିଏ ଦିନରେ 28 ଜଣ ଓମିକ୍ରନ୍ ଓ 4829 ଜଣ କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 49 ଜଣ ଚିହ୍ନଟ, ସତର୍କ ରହିବାକୁ ପରାମର୍ଶ। ଭାରତୀୟ ବିକାଶ ପରିଷଦ ତରଫରୁ ଭାରତୀୟ ବିରଳ ମୂର୍ତ୍ତିକା ସମ୍ମୁଖରେ ମାନବ ସମ୍ବଳ ସହ ପ୍ରତିବାଦ ସଭା ଆୟୋଜିତ। ବହୁ ଚର୍ଚ୍ଚିତ ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ମାମଲା କୋର୍ଟରେ ହେବ ସମାଧାନ। ତପସ୍ୱିନୀ ନିଜ ଶ୍ୱଶୁର ଘରେ ଥିବାବେଳେ କେଉଁଆଡ଼େ ଚାଲିଯାଇଛନ୍ତି ଶ୍ୱଶୁର ଓ ସ୍ୱାମୀ। ବ୍ରହ୍ମପୁର ମହାନଗରରେ କରୋନା ଯୋଦ୍ଧା ତଥା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନଙ୍କୁ ବୁଷ୍ଟର ଡୋଜ୍ କରୋନା ଟିକା ପ୍ରଦାନ ଆରମ୍ଭ। ରାଜ୍ୟରେ ଓମିକ୍ରନ୍ ଓ କରୋନାକୁ ଦୃଷ୍ଟିରେ ରଖି ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଅନୁଷ୍ଠାନ ବନ୍ଦ। ଅନଲାଇନରେ ହେଉଛି ପାଠପଢ଼ା। ଗଞ୍ଜାମ ଓକିଲ ସଂଘର ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଜରୁରୀ ବୈଠକ। ନିର୍ବାଚନ ଅଧିକାରୀ, ଅଡିଟର ଓ ସହକାରୀ ଅଡିଟର ମନୋନୀତ। ଏବଂ ବରିଷ୍ଠ ଶିକ୍ଷକ ତଥା ଶିକ୍ଷାବିତ୍ ଓ ସାହିତ୍ୟିକ ଦେବରାଜ ସାହୁଙ୍କ ଦ୍ୱାଦଶାହ ଅନୁଷ୍ଠିତ। ସ୍ୱର୍ଗତ ଦେବରାଜ ସାହୁଙ୍କ ଲିଖିତ ପୁସ୍ତକ ସ୍ୱାମୀ ବିବେକାନନ୍ଦ ଉନ୍ମୋଚିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।